ଫାଷ୍ଟ ତ ଓଡ଼ିଶା ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଆଶିଷ୍। ଆପଣମାନେ ମୋତେ ଆଗେ ଦେଖିଥିବେ ଏଇ ମିଡ଼ିଆ ଭାଇମାନଙ୍କ ଥ୍ରୋରେ। ମୁଁ ଦିଲ୍ କହେ ଲଭ୍ ୟୁ ଲଭ୍ ୟୁ picture complete କଲୁ, ସେଟା ତ ଏବେ ରିଲିଜ୍ ହେବ। ତାପରେ ଆମେ ଏଇଟା ମୋ ଫାଷ୍ଟ୍ ଲଭ୍ ତୁ ଆଜି ଆମେ କୋଶଳାଶୁଣୀ ମନ୍ଦିରରେ ଏଠି ମୁହୂର୍ତ୍ତ କଲୁ। ମୁହୂର୍ତ୍ତ ତ ନୁହଁ, ଆମେ ଜଷ୍ଟ ଟାଇଟଲ୍ ପୂଜା କଲୁ। ବାକି ମୁଁ ଏକ୍ସାଇଟ୍ ବହୁତ ଅଛି। ସେ ଷ୍ଟୋରି ବି ଗୋଟେ ମୁସଲିମକୁ ନେଇକି ହେଇଥିଲା, ସେ ଭାଇ ଭାଇ ପ୍ରେମ ଭିତରେ ହେଇଥିଲା। ଏଠି ହିରୋଇନ୍କି ନେଇକି ହେଇଛି ମୁସଲିମ ଲଭ୍ ଷ୍ଟୋରି। ତ ବିବେକ କୁମାରକୁ ଧନ୍ୟବାଦ ଦେବି, ସେ ମୋତେ ଚାନ୍ସ ଦେଇଛନ୍ତି ଫେରେ ସେକେଣ୍ଡ ଥର ପାଇଁ। ତାଙ୍କୁ ତ ଫାଷ୍ଟ ଧନ୍ୟବାଦ। ଓଡ଼ିଶା ଦର୍ଶକମାନେ ଭଲ ପାଇବା ତାଙ୍କର ରହିବା ଦରକାର। ଯେମିତି ପଛ ଥର ମୋତେ ପଛ ମୁଭିରେ ଭଲ ପାଇବା ଦେଇଛନ୍ତି, ତ ଏଥିରେ ବି ଭଲ ପାଇବା ଦିଅନ୍ତୁ। ଆଉ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଏତେ କଷ୍ଟ କରି ଏତେ ଦୂରରେ ଆସି 70-80 କିଲୋମିଟର ପହଞ୍ଚି ମୋ ପାଇଁ ପ୍ରମୋସନ୍ କରୁଛନ୍ତି ବା ମୋର ନିଜର ପ୍ରମୋସନ୍ କରୁଛନ୍ତି, ତାଙ୍କୁ ତ ସର୍ବପ୍ରଥମ ଧନ୍ୟବାଦ। ଆଉ ବର୍ତ୍ତମାନ ତ ବହୁତ ଦିନ ହେଲାଣି, ଆପଣ ଜାଣିଛନ୍ତି, କୋଭିଡ଼ ପାଇଁ, କୋଭିଡ଼ ସିଚୁଏସନ୍ ପାଇଁ ହଲ୍ ବନ୍ଦ। ହଲ୍ ଖୋଲିବ ବୋଲି ଏପର୍ଯ୍ୟନ୍ତ ଆମ ଗଭର୍ଣ୍ଣମେଣ୍ଟ ବି କିଛି ଡିସାଇଡ଼୍ କରିନି କ'ଣ ହେବ। ଯେତେବେଳେ ଖୋଲିବ, ମୋତେ ଆଶା ଅଛି ଦର୍ଶକମାନେ ନିହାତି କୌଣସି ଜିନିଷ ନୂଆ ଆସିବା ପୂର୍ବରୁ ଲୋକ ଅନେଇକି ଥାନ୍ତି, ଆମେ ଏକ୍ସାଇଟେଡ଼, ଆମେ ଦେଖିବୁ। ତ ମୋର ଆଶା ଯେ ଓଡ଼ିଶାବାସୀ ନିଶ୍ଚୟ ଯିବେ, ଦେଖିବେ, ଭଲ ପାଇବା ବି ଦେବେ।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବହୁତ ଖୁସି ଅଛି। ଆଜି ଗୋଟେ ମୋର ଫିଲ୍ମର ଟାଇଟଲ୍ ପୂଜା ହେଇଛି, ଯାହାର ନାଁ ଅଛି ମୋର ଫାଷ୍ଟ ଲଭ୍ ତୁ। ବହୁତ ଏକ୍ସାଇଟେଡ଼ ଅଛି। ଏ ଫିଲ୍ମଟା ସ୍ପେଶାଲି ବେସ୍ ଅଛି ଗୋଟେ ହିନ୍ଦୁ ମୁସଲିମ ଷ୍ଟୋରି ଉପରେ ଆଉ ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଆମ ଚାରିପାଖରେ ଆମେ ସମସ୍ତେ ଦେଖୁ, ଗୋଟେ ହିନ୍ଦୁ ମୁସଲିମର ଲଭ୍ ଷ୍ଟୋରିକୁ ମାନେ ଲୋକ ଗ୍ରହଣ କରନ୍ତିନି, ବଟ୍ ଏଠି ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରି ଆପଣମାନେ ଦେଖିବେ ନିଶ୍ଚୟ ଭାବରେ। ଡିରେକ୍ଟର ଯେଉଁ ଅଛନ୍ତି ଆମର ବିବେକ ସାର୍, ସିଏ ମୋ କ୍ୟାରେକ୍ଟର ଏତେ ଯାଏ ରିଭିଲ୍ କରିନାହାନ୍ତି। ଗୋଟେ କିଛି ସ୍ପେସିୟସ୍ ଅଛି ଯେଉଁଟାକି ଆମେ ମୁହୂର୍ତ୍ତରେ ରିଭିଲ୍ କରିବୁ। ବଟ୍ ଏତିକି କହିବି, ଏଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ଅପୋଜିଟ୍ରେ ଯିଏ ଅଛନ୍ତି ଆଶିଷ୍, ଆଉ ସିଏ ଆପଣମାନଙ୍କ ପାଖକୁ ଅଲରେଡ଼ି ଗୋଟେ ଫିଲ୍ମ ନେଇକି ଆସିଛନ୍ତି। ଏଇଟା ତାଙ୍କ ସେକେଣ୍ଡ ମୁଭି। ଆଉ ଭଲ ଲାଗିବ ଆପଣଙ୍କୁ, ପେୟାରିଂ ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଷ୍ଟୋରି ଅଛି। ଆଉ ଯାହା ଆମକୁ ରିଭିଲ୍ କରିବାକୁ ପଡ଼ିବ, ସେଇଟା ଆମେ ମୁହୂର୍ତ୍ତରେ କରିବା। ଆଜି ଯେହେତୁ ଟାଇଟଲ୍ ପୂଜା ହେଇଛି, ମାଆଙ୍କ ପାଖରେ ଆଶୀର୍ବାଦ କରନ୍ତୁ ଆମ ମୁଭି ବହୁତ ସକ୍ସେସ୍ ହଉ।
ପ୍ରଥମତଃ ଦର୍ଶକ ବନ୍ଧୁମାନେ ନମସ୍କାର। ତ ଏଇଆ କହିବି ଯେ ପ୍ରଡ୍ୟୁସର ଆଶିଷ ସାମଲ, ସିଏ ମୋତେ ସପୋର୍ଟେଡ଼, ମୁଁ ବାକି ତ କିଛି ନୁହେଁ ଦେନ୍ ତାଙ୍କ ବିନା। ତ ଏତିକି କହିବି, ଲଭ୍ର ସେଞ୍ଚୁରୀ ମାରିବି ବୋଲି ଭାବିଛି। ତ ସେଇଟା ବି ଲଭ୍ ଉପରେ କରିଥିଲି, ପୁଣି ଏଇଟା ବି ଲଭ୍ ଉପରେ। ତେଣୁକରି ଯାହା ଦର୍ଶକ ବନ୍ଧୁଙ୍କ ଇଚ୍ଛା। ଲଭ୍ରେ ଡବଲ୍ ଟୁଇଷ୍ଟ ଅଛି, ମାନେ ଭଉଣୀ ଭଉଣୀକି ଚିହ୍ନି ପାରୁନାହାନ୍ତି, ତା ଭିତରେ ଗୋଟେ ଲଭ୍ ଅଛି ମୋର। ସେ ଲଭ୍ଟା କାହାକୁ କହି ତ ହେବନି, ଓନ୍ଲି ଟାଇଟଲ୍ ଆନାଉନ୍ସମେଣ୍ଟ। ଦେନ୍ କିଛି ଦିନ ପରେ ନିହାତି ଜଣାପଡ଼ିବ। ସୁଟିଂ ଖୁବ୍ ଶୀଘ୍ର ଡିସେମ୍ବର ଲାଷ୍ଟ ୱିକ୍ ନାଇଁ ତ ଜାନୁଆରୀ ଫାର୍ଷ୍ଟ ୱିକ୍ରୁ କରିବି ବୋଲି ରେଡ଼ି ଚାଲିଛି। କରୋନା ପାଇଁ ତ ସମସ୍ତେ ଟେନସନ୍ରେ, କିନ୍ତୁ କ'ଣ କରିବା, ଯେହେତୁ ୱାର୍କର୍ସ କାମ କରିବାକୁ ହିଁ ପଡ଼ିବ। ଦେଖାଯାଉ ଭଗବାନ ଯେତିକି ସକ୍ସେସ୍ ଦେବେ।
ସମସ୍ତଙ୍କୁ ପ୍ରଥମେ ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ତ ଏଇଟା ସେକେଣ୍ଡ ମୁଭି। ଆଗରୁ ବି ମୋତେ ବିବେକ ଭାଇଙ୍କ ଆଉ ଗୋଟେ ଫର୍ଷ୍ଟ ମୁଭିରେ ବି ଦେଖିଥିବେ। ତ ମୁଁ ବହୁତ ଖୁସି ଅଛି, ଆଜି ମାଆଙ୍କ ମନ୍ଦିରରେ ନାଁ ଆନାଉନ୍ସ ହେଲା। ତ ମୋର ଏଇ ମୁଭିରେ ବହୁତ ଛୋଟ କ୍ୟାରେକ୍ଟର ଅଛି ଆଉ ଭଲ କ୍ୟାରେକ୍ଟର ଅଛି। ଆପଣମାନେ I Hope ପସନ୍ଦ କରିବେ ମୋ କ୍ୟାରେକ୍ଟରକୁ। ତ ଆଗକୁ ଯାଇକି ମୁଁ ଭଲ ଭଲ ମୁଭି ଆହୁରି ଆଣିବି। ତ ଫାର୍ଷ୍ଟ ଅଫ୍ ଅଲ୍ ତ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ କି ସେମାନେ ଆମକୁ ଏତେ ସପୋର୍ଟ କରୁଛନ୍ତି, ଆଉ thank you two ବିବେକ ଭାଇ, ମୋତେ ସେକେଣ୍ଡ ଚାନ୍ସ ଦେଇଥିବାରୁ ଏ ମୁଭିରୁ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ଖୁସି ଅଛି।